1.5 ଲକ୍ଷ ଲୋକଙ୍କ ଭରସା ଆହାର। 7 ବର୍ଷରେ ରାଜ୍ୟବାସୀଙ୍କ ଦ୍ୱାରା ଆଦୃତ। 158ଟି କେନ୍ଦ୍ରରେ ମିଳୁଛି ସୁସ୍ୱାଦୁ ଭୋଜନ। ଖାଦ୍ୟ ଯୋଗାଇବାକୁ ଶିଳ୍ପ ସଂସ୍ଥାଙ୍କୁ ଆହ୍ୱାନ। ଭୋକିଲା ପେଟକୁ ଦାନା ଯୋଗାଇବା ଉଦ୍ଦେଶ୍ୟରେ 2015 ମସିହା ଉତ୍କଳ ଦିବସ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଥିଲେ ଆହାର ଯୋଜନା। ସହରକୁ ଆସୁଥିବା ଅସହାୟ ଲୋକଙ୍କର ସାହାରା ପାଲଟିବା ସହିତ ଲୋକଙ୍କୁ 5 ଟଙ୍କାରେ ପେଟପୁରା ଖାଦ୍ୟ ଯୋଗାଇବା ପାଇଁ ଭୁବନେଶ୍ୱର, କଟକ, ସମ୍ବଲପୁର, ବ୍ରହ୍ମପୁର ଏବଂ ରାଉରକେଲାରେ ଆରମ୍ଭ ହୋଇଥିଲା। 5ଟି କେନ୍ଦ୍ରରୁ ଆରମ୍ଭ ହୋଇଥିବା ଆହାର ଏବେ ରାଜ୍ୟର 158ଟି କେନ୍ଦ୍ରରେ ପରସାଯାଉଛି। ପ୍ରତ୍ୟେକ ଦିନ 1.5 ଲକ୍ଷ ଲୋକ ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ, ହସ୍ପିଟାଲ ପ୍ରଭୃତି ଜନଗହଳିପୂର୍ଣ୍ଣ ସ୍ଥାନରେ ଖାଉଛନ୍ତି। ଏହା ସହିତ ଖାଦ୍ୟର ମାନ, ପରିଷ୍କାର ପରିଚ୍ଛନ୍ନତା ଏବଂ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଇଛି।
बहुत अच्छा है, बहुत बढ़िया है, एकदम आपका साफ़ सुथरा है और खाने में कोई तकलीफ नहीं है और खाना भी अच्छा है और खाने में भी अच्छा लगता है। धन्यवाद देते हैं हाथ जोड़ के हम लोग के लिए, गरीबों के लिए उसने बहुत अच्छा किया है।
ଦିନରେ ଆସୁଛି 400 ମିଲ୍, ଆଉ ରାତିରେ ଆସୁଛି ଆମର 150 ମିଲ୍। ସବୁ ସରିଯାଉଛି, କିଛି ରହୁନି, ସବୁ ସରିଯାଉଛି। ଆଉ ଯେତେ ଭୁବନେଶ୍ୱରରେ ଆହାର ସେଣ୍ଟର ଅଛି, ସବୁ ଆହାର ସେଣ୍ଟରରେ ବି ଲୋକ ଖାଉଛନ୍ତି, ସବୁ ବି ଖୁସି, ସମସ୍ତଙ୍କର ବି ମନ ଖୁସି ରହୁଛି। ଗରିବ ଲୋକ ବି ଆସିକିନା ତାଙ୍କର ବି ସଚେତନ ଠିକ୍ ରହୁଛି ତାଙ୍କର ସବୁ।
ଆବଶ୍ୟକତାକୁ ଦୃଷ୍ଟିରେ ରଖି ରାଜ୍ୟର 56ଟି ଆହାର କେନ୍ଦ୍ରରେ 20,000 ଲୋକଙ୍କ ପାଇଁ ରାତ୍ରି ଭୋଜନର ବି ବ୍ୟବସ୍ଥା ହୋଇଛି। ଆହାର କେନ୍ଦ୍ର ମାଧ୍ୟମରେ ଲୋକମାନଙ୍କୁ ଖାଦ୍ୟ ଯୋଗାଇ ଦେବା ପାଇଁ ଶିଳ୍ପ ସଂସ୍ଥାମାନଙ୍କୁ ଆହ୍ୱାନ କରାଯିବା ସହିତ ବିବାହ, ବ୍ରତ ଓ ଜନ୍ମଦିନ ଉତ୍ସବରେ ଲୋକେ ଚାହିଁଲେ ଖାଦ୍ୟ ମଧ୍ୟ ବଣ୍ଟନ କରିପାରିବେ। ସେହିପରି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆହାର କେନ୍ଦ୍ର ପରିଚାଳନା ଦାୟିତ୍ୱ ଏସ୍ଏଚ୍ଜି ଗ୍ରୁପ୍ ହାତରେ ନ୍ୟସ୍ତ କରିବା ସହିତ ଟ୍ରେନିଂ ପାଇଁ ଏକ ଟିମ୍କୁ ମହୀଶୂର ପଠାଯାଇଛି। ଆହାର କେନ୍ଦ୍ରରେ କାମ କରିବା ଦ୍ୱାରା ନିଜେ ସ୍ୱାବଲମ୍ବୀ ହେଉଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମହିଳା।
ଏଇଠି କାମ କରି ଝିଅ, ଗୋଟେ ଝିଅ, ସେ ଝିଅଟାକୁ ସାଇନ୍ସ ପାଠ ପଢ଼େଇ ପାରିଛି, ପଢ଼େଇ ପାରି ଆଜି ଖୁସିରେ ରହିଛୁ ସମସ୍ତେ। ଆମର ଏଇଠି 4 ଜଣ ମେମ୍ବର, 4 ଜଣ ଯାକ ମେମ୍ବର ଶାନ୍ତିରେ ଅଛନ୍ତି। ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ବହୁତ ଅନୁରୋଧ କରି ଧନ୍ୟବାଦ ଜଣାଉଛୁ। ଆମେ ଖୁସି ହେଲେ ସିଏ ବି ଖୁସି।
ଆହାର କେନ୍ଦ୍ର ଭୁବନେଶ୍ୱର ତ ବିଭିନ୍ନ ଜାଗାରେ ଅଛି ଆହାର କେନ୍ଦ୍ର। ଯେତେବେଳେ ଯେଉଁ ପାଖାପାଖି ଆହାର କେନ୍ଦ୍ର ପଡ଼ିଲା, ସେ ଆହାର କେନ୍ଦ୍ରକୁ ଯାଉ ଆମେ ଖାଇବାକୁ। ଆଉ ଖାଇବାଟା କିନ୍ତୁ ବହୁତ ବଢ଼ିଆ ଲାଗେ ଆମକୁ। ଆଉ 5 ଟଙ୍କାରେ ଆଜିକାଲି ମହରଗ ଯୁଗରେ ବାହାରେ ତେଲ ମସଲା ଖାଇବା ଅପେକ୍ଷା ଏଠି ବଢ଼ିଆ ଲାଗୁଛି ଖାଇବାଟା। ସେଥିଲାଗି ଆମେ ଆସୁଛୁ ଏଠି ଖାଇବାକୁ। ଖାଇବାଟା ବହୁତ ଭଲ ଲାଗୁଛି।
2015 ଏପ୍ରିଲ 1ରେ ଆରମ୍ଭ ହୋଇଥିଲା ଆହାର ଯୋଜନା। ଭୋକିଲା ପେଟକୁ ଦାନା ଯୋଗାଇବା ସକାଶେ ରାଜ୍ୟ ସରକାରଙ୍କ ଏଭଳି ପ୍ରୟାସକୁ ବିଭିନ୍ନ ମହଲରୁ ପସନ୍ଦ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।